ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ଆଜି କନା ଗୋଟେ ସୁନ୍ଦର ସକାଳ, ଗୋଟେ ସୁନ୍ଦର ସକାଳର ସୁନ୍ଦର ଭିଡ଼ିଓକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏଇଟା ହେଲା ସକାଳ ଟାଇମ୍, ସକାଳ 5:30। ଆଉ 5ଟା ବେଳେ ଉଠିକି ମୁଁ ସେ ଘର କାମ ଦାମ ସବୁ ସରି ଦେଇକି ଏ ଘରକୁ ପଳେଇ ଆସିଥିଲି। ଏଇଟା ହେଉଛି ମୋର ବାସି କାମ, ମୋର ଡେଲି ରୁଟିନ୍। ଆଉ ସକାଳୁ ଉଠିକି ମୁଁ ଏସବୁ କାମ କରିସାରିଲା ପରେ ତାପରେ ଯାଏ ମୋ ନିତ୍ୟକର୍ମ ସାରିବା ପାଇଁକି, ଯେ ଗାଧୁଆ ପାଧୁଆ କାମ ସରିବା ପାଇଁକି। ସେଥିପାଇଁକି ସେ ଘର କାମ ଦାମ ସରି ଦେଇକି ମୁଁ ଏ ଘରକୁ ପଳେଇ ଆସିଥିଲି। ଆସିଲା ପରେ ଏ ଘର କାମ ଆରମ୍ଭ କରିଦେଇଥିଲି। ତ ସେତେବେଳକୁ ଗ୍ୟାଲେନ୍ ଅଲରେଡ଼ି ଟ୍ୟୁସନ୍ ପଳେଇ ଯାଇଥିଲା, ମିକିଲି କନା ରେଡ଼ି ହେଉଥିଲା ଟ୍ୟୁସନ୍ ଯିବା ପାଇଁକି। ଆଉ ମୁଁ ଉଠିକି ମୁଁ ମୋ କାମରେ ନାଗିଥିଲି। ଆଉ ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନା। ଆଉ ସ୍କିପ୍ କଲେ ଇଣ୍ଟରେଷ୍ଟିଂ ଜିନିଷ ମିସ୍ କରିଯିବେ, କାହିଁକିନା ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଛି, ତ ମୋ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ କ'ଣ ନା କମେଣ୍ଟରେ ଲେଖିଦେବେ, ଆଉ ଯେତେ ପାରେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ହେବ। ଆଉ କେହି ଯଦି ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତାପରେ ଘରଦ୍ୱାର କାମ ମୋର ସରେଇ ଦେଇଛି। ସରେଇ ଦେଇ ସାରିଲା ପରେ ମୁଁ ପଳେଇ ଆସିଥିଲି ଚୁଲି ପାଖକୁ। ଆଉ ଚୁଲିର ପାଉଁଶ କାଢ଼ିକି ଚୁଲିଟା ଛୁଞ୍ଚ ମାରିଦେମି। କେତେବେଳେ କେତେବେଳେ କ'ଣ କରେ ନା, ବେଳ ଓଳି ଯେତେବେଳେ ଚୁଲିର ନିଆଁ ନଥାଏ, ବେଳ ଓଳି ମୁଁ ଛୁଞ୍ଚ ମାରିଦିଏ, ସକାଳେ ଖାଲି ପାଉଁଶ କାଢ଼ିଦିଏ। କିନ୍ତୁ ଯେତେବେଳେ ସକାଳେ ବେଳ ଓଳି ମାନେ ଚୁଲିର ନିଆଁ ଥାଏ, ମୁଁ କ'ଣ ନା ଚୁଲିରେ ଆଉ ଛୁଞ୍ଚ ମାରେନି, ତାକୁ ସକାଳକୁ ରଖିଦିଏ। ସକାଳ ବେଳା ପାଉଁଶ କାଢ଼ିକି ଏକା ଛୁଞ୍ଚ ମାରିଦିଏ, କାହିଁକିନା ରାତିରେ ଆମର ଚୁଲିର ରୋଷେଇ ହୁଏନି ବହୁତ, ମାନେ କୁଚିତ କେତେବେଳେ କେତେବେଳେ ରାତିରେ ରୋଷେଇ ହୁଏ, ନା ସବୁବେଳେ ରାତିରେ ଆମର ଗ୍ୟାସ୍ର ରୋଷେଇ ହୁଏ। ସେଥିପାଇଁକି ଚୁଲିର ଆବଶ୍ୟକ ପଡ଼େନି। ମୁଁ ସକାଳ ବେଳା ଚୁଲିରେ କ'ଣ ନା ଛୁଞ୍ଚ ମାରିକି, ପାଉଁଶ କାଢ଼ିକି ଛୁଞ୍ଚ ମାରିକି ଚୁଲିରେ ରୋଷେଇ କରେ। ତାପରେ ଚୁଲିରୁ ପାଉଁଶ କାଢ଼ି ଦେଇ ସାରିଲା ପରେ ଆସିଥିଲି ଏଠି ଦୁଆର ମୁହଁ ଧୋଇବା ପାଇଁକି। ଦୁଆର ମୁହଁରେ ଯେ ଗଲା କାଲି ଯେ ମାଛ ଯେ ଖୁଣ୍ଟିଥିଲି, ତାକୁ ଧୋଇ ଦେଇଥିଲି। ତାକୁ ଆଉ ଟିକେ ଭଲ ରଙ୍ଗ ପରିଷ୍କାର କରିବା ପାଇଁକି କ'ଣ ନା ସେ ଦୁଆର ମୁହଁଟା ଭଲ ରକମ କରିକି ଧୋଇଦେନି। ଧୋଇ ଦେଇକି ପଳେଇ ଆସିଥିଲି ଟ୍ୟୁବୱେଲ୍ ପାଖକୁ ବାସନ ଧୋଇବା ପାଇଁକି। ଏତେବେଳକୁ କ'ଣ ନା ଦିନ ହେଇଯାଇଥିଲା ଭଲ ରକମ। ଆଉ ଟ୍ୟୁବୱେଲ୍ ପାଖରେ ବାସନ ଧୋଇଥିଲି। ବାସନ ଧୋଇ ସାରିଲା ପରେ ତାପରେ ଯେ ମୋର ଗାଧୁଆ ପାଧୁଆ, ଠାକୁର ପୂଜା, ଏଇସବୁ କାମ ମୋର ସରିଯାଇଥିଲା। ଆଉ ସକାଳେ ତ ମୋତେ ଏଇଟା ଡେଲି ରୁଟିନ୍, ସକାଳେ ମାନେ ନକଲେ ନହେବ। ତାପରେ ଠାକୁର ପୂଜା ସରେଇ ଦେଇକି ମୁଁ ସେ ପାରିକି ପଳେଇ ଯାଇଥିଲି। ଆଉ ତାପରେ ଚା କରିକି ଟିକେ ପିଇଥିଲି। ହଁ, ତା ଆଗରୁ ବି ବାବା ଭାଇଙ୍କି ଚାହା କରିକି ଦେଇ ଦେଇଥିଲି, ଚା କରିକି ପିଇଥିଲି। ଚା କରିକି ପିଇକି ସକାଳେ ରୁଟି ତରକାରୀ ବନାଉଥିଲି। ଆଉ ରୁଟି ତରକାରୀ ବନେଇବା ସମୟରେ ନା ଆମ ଘରକୁ ବନ୍ଧୁ ଆସିଥିଲେ। ମୁଁ ତାଙ୍କ ପାଇଁକି ବି ଖାଇବା ବନେଇ ଦେଇଥିଲି ସକାଳେ। ଆଉ ସେ ଖାଇ ଦେଇ ସାରିଲା ପରେ ତାପରେ ମୁଁ ବସିଥିଲି ଖାଇବା ପାଇଁକି। ମୁଁ ଖିଆପିଆ କରିଦେଇଥିଲି। ଖିଆପିଆ କରିଦେଇ ସାରିକି ବାସନକୁସନ ଧୁଆଧୁଇ କରିକି ଭାତ ବସେଇଥିଲି। ଆଉ ଏତେ ଯେ ଗରମ ହେଉଥିଲା ନ କହିବା କଥା, ସବୁଠୁ ବେଶୀ ଗରମ ମୋତେ ଆଜି ହିଁ ଲାଗୁଥିଲା।
ସବୁ କାମ ସରି ଦେଇକି ଏବେ ଆସିନି। ଆଜି ଏତେ ଜୋର ଖରା ନ କହିବା କଥା। ଟ୍ୟୁବୱେଲ୍ ପାଖକୁ ଗଲାବେଳକୁ ଟ୍ୟୁବୱେଲ୍ ତାତି ଯାଇଛି, ତ ଟ୍ୟୁବୱେଲ୍ ପକାଟା ତାତି ଯାଇଛି, ତା ଭିତରୁ ପାଣି ଯେ ବାହାରୁଛି, ପାଣି ବି ଗରମ ପାଣି ବାହାରୁଛି। ପାଇପ୍ ପାଣିରେ ତ ବିଲକୁଲ ବି କାରବାର କରି ହେଉନି, ଏତେ ଜୋର ଖରା କରିଛି। ମୁଁ ସେଇଥିପାଇଁ କି ଭାତ ଖିଆପିଆ ସରିଲା ପରେ ମୁଁ କହିଲି ଆଗର ବାହାର କାମ ଯେତିକି ସବୁ ସରେଇଦେମି, ସରେଇ ଦେଇ ସାରିକି ଆସିକି ଚୁଲି ଲଗେଇମି। ତାପରେ ଚୁଲି ଲଗେଇ ଦେଇକି ପାଣି ଫାଣି ଆଣିକି ଲୁଗା ସକାଳେ ସଫା କରିଥିଲି, ତାକୁ ସବୁ ଶୁଖେଇ ସାଖେଇ ଦେଇଛି। ଏପର୍ଯ୍ୟନ୍ତ କିଛି କଟାକଟି କରିନାହିଁ ପରିବା। ଆଜି ବନ୍ଧୁ ଆସିଛନ୍ତି ଆମ ଘରକୁ, ତ କ'ଣ କରିମି? ଏତେ ଜୋର ଗରମ ହେଉଛି। ଯାଉଛି ଚୁଲି ଲଗେଇ ଦେଇଛି, ଭାତ ତ ବସିଛି, ଭାତ ହେଇନି, ସମୟ ବି ବେଶୀ ହେଇନି, 10:30 ଖଣ୍ଡେ ହେବ ସମୟ। ହଁ, 10ଟା 39 ହେଇଛି ସମୟ ବର୍ତ୍ତମାନ। ତ ଯାଉଛି ଫ୍ୟାନ୍ରେ ଟିକେ ବସିମି, ବସିକି କ'ଣ ନା ପରିବାପତ୍ର କଟାକଟି କରିମି। ଯେତେ ଚେଷ୍ଟା କରୁଛି ଟିକେ ଶୀଘ୍ର କାମ କରିମି ବୋଲିକି, ଯାହାକୁ ଶୀଘ୍ର ହେଇପାରୁନି। କିଛି ନା କିଛି ଟିକେ କାମ ଅସୁବିଧା ହେଇଯାଉଛି, ଯେଉଁଥିପାଇଁ କି କାମ ଶୀଘ୍ର ସରିପାରୁନି। ସକାଳ ବେଳା ସେଇ ଚୁଲି ନଗେଇଲା ବେଳକୁ 10ଟା ହେଇଯାଉଛି। ଆଉ 10ଟା ହେଲା ତ ଜାଣିପାରୁଥିବେ କେତେ ଜୋର ଖରା। କ'ଣ ପାଇଁ କେଜାଣି, ଗରମ ତ ହେଉଛି, ପବନଟା ଦେଉଛି, କିନ୍ତୁ ଖରା ବହୁତ ଜୋରସେ ହେଇଛି। ଏତେ ଜୋର ଖରା ନ କହିବା କଥା। ଯାଉ ଟିକେ ଫ୍ୟାନ୍ରେ ବସେ, ପାଣି ଟିକେ ପିଇ ଦେଇକି ଫ୍ୟାନ୍ରେ ବସିମି। ତାପରେ ଯାଇକି ସେ ଫ୍ୟାନ୍ରେ ବସିକି ହିଁ ପରିବାପତ୍ର କାଟିମି। ପରିବା କ'ଣ କରିବା, ଶାଗଟା ଆଗରେ ବାଗେଇମି। ଶାଗ ତ ବାଗେଇତେ ସମୟ ଲାଗୁଛି। ଶାଗ ବାଗେଇମି, ପିତାମା ତରକାରୀ କରିମି, ଡାଲି କରିମି, ଆଉ ଦେଖିବା କ'ଣ ହେଇପାରୁଛି। ଯେ କହନ୍ତି ମୁଣ୍ଡ ଫଟା ଖରା ବୋଲିକି, ଏଇଟା ହେଉଛି ମୁଣ୍ଡ ଫଟା ଖରା। ୟାଠୁ ବେଶୀ ଖରା ପ୍ରାୟତଃ ହେବନି ବୋଧେ। ଦେଖ ମୁଁ ଖରା କରିଛି, ଟିକେ ଫ୍ୟାନ୍ ଦେଇକି ଏଇଠି ବସିଯାଏ। ସେଠି ବଙ୍ଗଳାରେ ବସିଥାନ୍ତି ଫ୍ୟାନ୍ ଦେଇକି ଯେ, କିନ୍ତୁ ଚୁଲି ଜଳୁଛି ନା, ଧୂଆଁ ଆସିକି ବସି ହେବନି, ଧୂଆଁ ପୁରା ହେଇଯିବ ଘରଟା ସାରା। ଏଇଠି ଫ୍ୟାନ୍ ଦେଇକି କବାଟ ଦେଇ ଦେଇକି ଲାଇଟ୍ ଦେଇକି ପଛେ ବସିମି।
ଏଇଠି ବସିମି, ଏଇଠି ବସିକି ପରିବା ପତ୍ର କଟାକଟି କରିମି। ବାହାରକୁ ଚାହିଁ ହେଉନି, ଏତେ ଜୋର ଖରା କରୁଛି। ଭଗବାନ, ପାଣି ଟିକେ ପିଇଦେବା, ପିଇଦେଇ ତାପରେ କାମ କରିବି। ମୋତେ ଦେଖିକି ଜାଣିପାରୁଥିବେ, ଘର ଭିତରେ ଏଇ ମାତ୍ରାରେ ମୋର ଝାଳ ବୋହୁଛି, ମାନେ ବାହାରେ କେରକମ ଝାଳ ବୋହୁଥିବ। ମୋ ଲୁଗାପଟା ଦେଖିପାରୁଛନ୍ତି, ପୁରା ଓଦା ହେଇଯାଇଛି, ପୁରାପୁରି ଓଦା ସରସର ହେଇଯାଇଛି। କାହିଁକିନା ଆମ ଟ୍ୟୁବୱେଲ୍ଟା ଟିକେ ଦୂର ତ, ସେଇଥିପାଇଁ କି ଏତିକି ଟିକେ କଷ୍ଟ ହେଉଛି। ଫ୍ୟାନ୍ରେ ବସିଥିନି, ଟିକେ ଭଲ ଲାଗିଲା ପରେ ଉଠିକି ଆସିନି। ଉଠିକି ଆସିକି ଚୁଲିର ଜାଳ ପକେଇକି ଏଠିକି ପଳେଇ ଆସିଛି। ଦେଖିପାରୁଥିବେ ବଙ୍ଗଳା ମୋର କେମିତି ହେଇକି ରହିଛି। ସବୁ ଧୁଆ ଧୁଇ କରିକି ଆଣିକି ଏଠି ରଖିଦେଇଛି, ଆକୁ କିଛି ବି ଗୁଛେଇ ନାହିଁ। ସକାଳଠୁ ଏଇରକମ ସବୁ ଖେଳା ହେଇକି ରହିଛି। ଆକୁ ଏବେ ଆଗେ ଆକୁ ସବୁ ଗୁଛେଇ ଗାଛେଇକି ସବୁ ରଖିଦେମି, ରଖିଦେଇକି ତାପରେ ଯାହା କରିବି। ମୁଁ ସେତେବେଳେ କହୁଥିଲି ସେଠି ପରିବା କାଟିମି ବୋଲି, କିନ୍ତୁ ଏତେ ଜୋର ଗରମ ହେଲା, ଏତେ ମାନେ ବିଲକୁଲ ବି ଇଚ୍ଛା କରିଲାନି ପରିବା ପତ୍ର କଟାକଟି କରିବା ପାଇଁକି। ଆଉ ତ ଆସିଛି ଏଠି ଗୁଛେଇକି ସବୁ ରଖିଦିଏ, ରଖିଦେଇ ସାରିକି ଯାହା କରିବି।
ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସୁଥିବ, ଆଉ ଆପଣ ଆପଣଙ୍କର ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ମୋ ହୃଦୟରୁ ସହିତ ବହୁତ ବହୁତ ଧନ୍ୟବାଦ। ମୋତେ ଏଇରକମ ସପୋର୍ଟ କରିଥାନ୍ତୁ ଆଉ ଆପଣଙ୍କ ଭଲ ପାଇବା ମୋତେ ଏମିତି ଦିଅନ୍ତୁ। ଆଉ ଆପଣ କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓକୁ ମୋତେ କମେଣ୍ଟ କରିକି ନିଶ୍ଚୟ ଦିଅନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ବିନା ମୁଁ କିଛି ନୁହେଁ, ମୁଁ କିଛି ମାନେ କିଛି ବି କିଛି ନୁହେଁ। ଆଉ ଆପଣଙ୍କ ସପୋର୍ଟ ଭଲ ପାଇବା ମୋତେ ଆଗକୁ ବଢ଼ିବାର ମାନେ ପ୍ରେରଣା ଯୋଗାଉଛି। ଆପଣଙ୍କ ଭଲ ପାଇବା ପାଇଁକି ହିଁ ମୁଁ ଏମିତି ଭିଡ଼ିଓ କରିବା ପାଇଁକି ପ୍ରେରଣା ପାଉଛି, ଆଉ ମାନେ ମନର ଗୋଟେ ଦୃଢ଼ ମନୋବଳ ଆସୁଛି ଭିଡ଼ିଓ କରିବା ପାଇଁ।
ବାବା ଯାଇଥିଲେ ଛକକୁ, ଛକରୁ ସବୁ ଘିନିକି ଆସିଛନ୍ତି ସଉଦାପତ୍ର। ଏଇଟା କ'ଣ ନା ମିଲ୍ ମେକର୍ ଆଉ ତେଲ ଆଉ ଚିନି ଘିନିକି ଆସିଲେ। ମାନେ ଏତେ ଖରା ନ କହିବା କଥା, ଭଗବାନ ଭଗବାନ, କି ଖରା ଇଏ କରିଛି, ମାନେ କ'ଣ କହିମି, ମୁଁ ଭାଷାରେ ବି ବର୍ଣ୍ଣନା କରିପାରୁନି। ଖରା ହୁଏ ହଁ, କିନ୍ତୁ ଏତେ ଜୋର ଖରା, ବାପରେ ବାପ। ଏଇଠି ଫ୍ୟାନ୍ ଦେଇକି ବସିଛି ବୋଲିକି ବି ମୋ ଦେହରୁ କେରକମ ଝାଳ ବୋହି ପଡ଼ୁଛି, ଜାଣିପାରୁଥିବେ। କହୁଛନ୍ତି ମୌସୁମୀ ବାୟୁ ଆସିଲାଣି, ବର୍ଷା ହେବ। ଆଗକୁ ବର୍ଷା ବର୍ଷା କିଛି ନାହିଁ, ଖାଲି ଖରା ମାନେ ହେଇ ଚାଲିଛି ଯେ ହେଇ ଚାଲିଛି। ମୁଁ ଏଠି ପରିବା କାଢ଼ି ଆଣିଛି ବସିବା ପାଇଁକି। ଆଗର ବାଇଗଣ କାଟିଦେମି, କନା ଏଇ ଯେଉଁ ବାଇଗଣ ପିତାମା ଦେଇକି ଭଜା ଭାଜିମି, ସେଇଥିପାଇଁ କି ବାଇଗଣକୁ ଆଗର କାଟିଦିଏ। କାଟି ଦେଇ ସାରିଲା ପରେ ତାପରେ ଯାଇକି ଆଉ ଯାହା କାଟିବି। ଭାତ ଗାଳି ଦେଇଛି, ମୋର ଭାତ ହେଇଗଲାଣି। ଭାତ ହେଇସାରିଲା ପରେ ମୁଁ ଆସିଛି ତରକାରୀ ରାନ୍ଧିବା ପାଇଁକି। ପରିବା ପତ୍ର ଏତିକି ସବୁ କାଟି କୁଟିକି ରଖିଦେଇଛି, କାହିଁକିନା ମୁଁ କହୁଛି ନା ଆଜି ବନ୍ଧୁ ଆସ ଆସିଛନ୍ତି ଆମ ଘରକୁ ବୁଲିକି, ଆଉ ଆମେ ତ ଯେରକ ଖାଇବା ତାଙ୍କୁ ତ ସେରକମ କରିକି ଦେବନି, ତାଙ୍କ ପାଇଁ କିଛି ଟିକେ ସ୍ପେଶାଲ୍ ବନେଇବା। ଆଉ ସେଥିପାଇଁକି ମୁଁ ସବୁ କାଟି କୁଟିକି ରେଡ଼ି କରିକି ରଖିଦେଇଛି। କ'ଣ ତ ସ୍ପେଶାଲ୍ ବନେଇମି ସେଇଟା ତ ପଛକୁ ଜଣାପଡ଼ିବ, ମାନେ ପଛକୁ ଆପଣଙ୍କ ସାଙ୍ଗରେ ସେୟାର କରିମି କ'ଣ କ'ଣ ସବୁ ରୋଷେଇ କରିଛି ବୋଲିକି। କିନ୍ତୁ ବର୍ତ୍ତମାନ ଗୋଟେ ସମ୍ପୂର୍ଣ୍ଣ ନୂଆ ପ୍ରକାର ଆଇଟମ୍ ବନେଇମି। ଆଉ କ'ଣ ସେଇଟା ଆଗରୁ ଆପଣ ଖାଇଛନ୍ତି କି ନ ଖାଇଛନ୍ତି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ସେ ଜିନିଷଟା କ'ଣ ମୁଁ ତ ଏଇଟା ମାନେ ଗୋଟା ବେଳେ ଆପଣଙ୍କୁ ଦେଖାଇ ପାରିଲିନି, ଆଉ ସେତେବେଳେ କାହିଁକିନା ପରିବା କାଟିବାର ବ୍ୟସ୍ତ ଥିଲି, ସେଥିପାଇଁକି ମୁଁ ତାକୁ ସବୁ କାଟି ଦେଇଛି। କାଟି ଦେଇ ସାରିଲା ପରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଏଇ ଜିନିଷଟା, ଏଇ ଜିନିଷଟା କ'ଣ ଆପଣ ଜାଣିପାରୁଛନ୍ତି? ଏଇ ଜିନିଷଟା ହେଉଛି କ'ଣ ନା କୁନ୍ଦୁରି। କୁନ୍ଦୁରିକି ଏରକମ ପୁରା ଚେକା ଚେକା କରିକି ଗୋଲ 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 କରିକି ତାକୁ ପାଣିରେ ପକାଇ ଦେଇଛି। ଆଜି କ'ଣ ନା କୁନ୍ଦୁରିର ବନେଇମି ପକୁଡ଼ି, ସେଇଥିପାଇଁକି ତାକୁ ସବୁ କାଟି ଦେଇଛି। ଗୋଟା କୁନ୍ଦୁରି ମୋ ପାଖରେ ମାନେ ନାହିଁ, ଆଉ ଏଇଠି ଆମ ଯାହା ଘର ବାଡ଼ିର ଗୋଟା କୁନ୍ଦୁରି ଅଛି, ମୁଁ ସେଇଠୁ ଆଣିଥିଲି। ଗୋଟା କୁନ୍ଦୁରିକି ତାକୁ ସବୁ କାଟି ପକେଇଛି। କାଟି ପକେଇକି ଧୋଇ ଦେଇଛି। ଧୋଇ ଦେଇକି ଆଧରେ କରିନା ସବୁ ପ୍ରକାର ଗୋଳେଇ ଦେମି, ମସଲା ଗୋଳେଇ ଦେଇକି ଆର ପକୁଡ଼ି ଛାଣିଦେମି। ଚାଲନ୍ତୁ କେରମ କ'ଣ କରୁଛି ନ କରୁଛି ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରି ପକେଇଥିନି। ଧୋଇକି ପରିଷ୍କାର କରିକି ଧୋଇ ଦେଇଛି, ତାକୁ ଏବେ ଛାଣିଦେମି ଗୋଟେ ଜାଗାକୁ। ଏଠି କ'ଣ ନା ଟିକେ ଅସୁବିଧା ହେଉଛି ନା, ଚୁଲି ପାଖରେ ମୋବାଇଲ ରଖିକି, ମାନେ ଷ୍ଟାଣ୍ଡର ମୋବାଇଲ ରଖିକି ରୋଷେଇ କରିବା, ତାପରେ ଜିନିଷପତ୍ର ରଖିବା ପାଇଁ ଟିକେ ଜାଗା ହେଉନି, ଟିକେ ଅସୁବିଧା ହେଉଛି, ଟିକେ ଆଡ଼ଜଷ୍ଟ କରିନେବେ। ସେଠି କରିନା କୁନ୍ଦୁରିକି ଛାଣିକି ରଖିଦେଇଛି ଏଥିରେ ତ ଦେମି କରିନା ଟିକେ ବେସନ, 2 ଚାମଚ ଦେମି ବେସନ। ଆଉ କ'ଣ ନା ତା ଦେହରେ ଦେମି ଟିକେ ଚାଉଳ ଗୁଣ୍ଡ, କାହିଁକିନା କୁନ୍ଦୁରିଟା ପାଣି ଜିନିଷ ତ, ଟିକେ ଚାଉଳ ଗୁଣ୍ଡ ଦେଲେ କୁରକୁରିଆ ହେବ, କୁଡ଼କୁଡ଼ୁ ହେବ, ଖାଇବା ପାଇଁ ଭଲ ଲାଗିବ। ଚାଉଳ ଗୁଣ୍ଡ ଟିକେ ଦେଇଦେଇଛି। ଆଉ ଦେମି କ'ଣ ନା କିଛି ନାହିଁ, ପୁରା ସିମ୍ପଲ୍ ସାଦା ସିଧା, ସ୍ୱାଦ ଅନୁସାରେ ଦେମି ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ।
ଆଉ କ'ଣ ନା ଟିକେ ଦେମି ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ନଦେଲେ ଚଳିବ ଯେ, ହେଇଥିଲା ଗଛର, ମୁଁ ଛିଡ଼େଇକି ଆଣିଥିଲି ତ ସେଇଥିପାଇଁ ଦେଇଦେମି ଟିକେ ଭୃସୁଙ୍ଗା ପତ୍ର। ଆଉ ଲଙ୍କା ଗୁଣ୍ଡ ଦେଇଥିଲେ ହେଇଥାନ୍ତା, ଲଙ୍କା ଗୁଣ୍ଡ ତ ନାହିଁ। ତାକୁ ନା ଗୋଳେଇ ଦେମି ଭଲ ରକମ, ଟିକେ ପାଣି ଦେଇକି ବି ଗୋଳେଇ ଦେମି, ଯେମିତି ପକୁଡ଼ି ଗୋଳାନ୍ତି ସେଇ ରକମ କରିକି ଗୋଳେଇ ଦେମି। ରେଡ଼ି ହେଇଗଲା। ଏବେ କନା କଢ଼ାର ତେଲ ଦେଇଦେଇଛି। ତେଲ ସେପଟର ଗରମ ହେଲାଣି। ତେଲ ଏବେ ଭଲ ଭାବରେ ଗରମ ହେଲାଣି। ତାପରେ କନା ଆକୁ ଛାଣିଦେବି। ଦେଖନ୍ତୁ, ମୋର ପକୁଡ଼ି ଏବେ ରେଡ଼ି ହେଇଗଲା। କି ସୁନ୍ଦର ପୁରା କୁଡ଼ୁମୁଡ଼ିଆ ପକୁଡ଼ି ହେଇଛି ଆଉ ଆଖି କେତେ ସୁନ୍ଦର ଦେଖାଯାଉଛି। ତାକୁ ଏବେ ଗୋଟେ ଜାଗାକୁ ବାହାର କରିଦେମି। ଖାଇଲା ପରେ କେରକମ ଲାଗିବ ସେଇଟା ହେଉଛି କଥା। ଦେଖା ତ ହେଉଛି ବହୁତ ସୁନ୍ଦର, ପୁରା କୁଡ଼ୁମୁଡ଼ିଆ ବି ହେଇଛି, ଆବାଜରୁ ଜାଣିପାରୁଥିବେ। ସବୁ ବାହାର କରିଦେନି। ଆଉ ଯେତିକି ଅଛି ତାକୁ ସେମିତି କରିକି ଛାଣିଦେମି। ଆଉ ଏତିକି ଅଛି, ଆଉ ଥରେ ହେବ, ସେମିତି କରିକି ଛାଣିଦେମି। ଦେଖନ୍ତୁ, ପକୁଡ଼ିର କଲର୍ କେତେ ସୁନ୍ଦର ଦେଖାହେଉଛି। ମୋର ଏବେ ରେଡ଼ି ହେଇଗଲା ଗରମ ଗରମ କୁନ୍ଦୁରି ପକୋଡ଼ି। ଦେଖିପାରୁଥିବେ ତା ସୁନ୍ଦରତା। ମୋର ରୋଷେଇ ସରିଲା। ସମୟ ଆସିକି ହେଲା ଗୋଟେ। ଗୋଟେର ମୋର ରୋଷେଇ ସରିଲା। ସବୁ ଯେତିକି ଯାହା ଯେରକମ କରିବା କଥା ସବୁ କରିଦେଇଛି। ବେଶୀ କିଛି ବି କରିପାରିଲିନି, କାହିଁକିନା ବନ୍ଧୁ ଆସିଛନ୍ତି ନା, ନିହାତି ତାଙ୍କ ପାଇଁ ତ କିଛି ଭଲ ମନ୍ଦ କରତେ ହେବ। ମୁଁ କିନ୍ତୁ ମୋ ଦେଇ ଯାହା ସମ୍ଭବ ହେଲା ଗରମରେ ମୁଁ ସେତିକି କରିଛି। ଦେଖିବା ଚାଲନ୍ତୁ କ'ଣ ସବୁ ରୋଷେଇ କରିଛି। ଏତେ ଗରମ ନ କହିବା କଥା। ଗରମରେ କ'ଣ କରିମି କ'ଣ ନ କରିମି ଭାବିକି ଯାହା ପାରିଛି କରିଛି। ପ୍ରଥମେ କ'ଣ କରିଛି ନା, ଏଥିରେ ଡାଲି କରିଛି। ତାପରେ କ'ଣ ଏଇଟା ଦହି ବାଇଗଣ, ପାମ୍ପଡ଼, ଏଇଟା ପିତାମା ଚଚଡ଼ି, ପିତାମା ବାଇଗଣ ଚଚଡ଼ି, କୁନ୍ଦୁରି ପକୁଡ଼ି, ଶାଗ ଖରଡ଼ା ଆଉ ଆମ୍ବ। ଏତିକି ବନେଇଛି ଗରମର। ଆଉ ଏପର୍ଯ୍ୟନ୍ତ ଖାଇବାକୁ ଆସିନାହାନ୍ତି। ମୁଁ ଯାଉଛି ତାଙ୍କୁ ଡାକିମି ଖାଇତେ ଆସିବା ପାଇଁକି। ଆସିଲା ପରେ ତାଙ୍କୁ ଖାଇବାକୁ ଦେମି।
ମୋର ରୋଷେଇବାସ ସରିଲା ପରେ ମୁଁ ସର୍ବପ୍ରଥମେ କ'ଣ ନା ଆପଣଙ୍କ ପାଇଁକି ହିଁ ଖାଇବାଟି ବାଢ଼ି ଦେଉଛି। ଆଉ ଆସନ୍ତୁ, ମୋ ଖାଇବା ଏନ୍ଜୟ କରନ୍ତୁ। ଆଉ ମୋ ଖାଇବା ଆଜି କେମିତି ହେଇଛି ମୋତେ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ, କାହିଁକିନା ଆପଣଙ୍କ ଆଉ ମୋ ଭିତରେ ଭଲ ପାଇବାଟା ଜାଣିବା ପାଇଁକି କମେଣ୍ଟଟା ହେଉଛି ଗୋଟେ ମାଧ୍ୟମ। କମେଣ୍ଟ ଦ୍ୱାରା ମୋତେ ନିଶ୍ଚୟ ଜଣାନ୍ତୁ ଆଜିର ମୋର ରୋଷେଇଟି କେମିତି ହେଇଛି ବୋଲିକି। ତ ଆସନ୍ତୁ, ଆପଣ ମୋ ସହିତ ବି ଏନ୍ଜୟ କରନ୍ତୁ ଆଜିର ଦ୍ୱିପହରର ଖାଇବା। କିଛି ନାହିଁ, ମୋ ଦେଇ ଯାହା ସମ୍ଭବ ହେଇଛି ମୁଁ କରିଛି। ଯାହା ଘରେ ଥିଲା ସେଇଥିରେ ହିଁ ମୁଁ ବନେଇଛି। ଆଉ କିଛି ବି ମାନେ କିଛି ବାହାରୁ କିଛି ଆସିନାହିଁ କି କିଛି ନାହିଁ। ଯାହା ମୋ ପାଖରେ ଥିଲା ମୁଁ ସେଇଥିରେ ହିଁ ଦ୍ୱିପହର ଖାଇବାଟି ବନେଇ ଦେଇଛି। ତ ଆସନ୍ତୁ ସାଙ୍ଗ ହେଇକି ଖାଇବା। ତ ଏନ୍ଜୟ କରନ୍ତୁ ଆଜିର ଦ୍ୱିପହରର ଥାଳି। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ତ ନିଶ୍ଚୟ ଜଣେଇବେ। ଆଉ ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି।
ତାପରେ ମୁଁ ଥାଳି ବାଢ଼ି ସାରିଲା ପରେ ଭାଇ ଆଉ ଆମ ଘରୁ ଯେ ବନ୍ଧୁ ଆସିଥିଲେ, ସେ ବି ଭାଇ ଭାଇ ମୋର, ଆଉ ଦୁଇ ଜଣଙ୍କ ପାଇଁକି ଖାଇବା ବାଢ଼ି ଦେଇଥିଲି। ସେମାନେ ଖାଇଥିଲେ। ଖାଇସାରିଲା ପରେ ତାପରେ ଆମେ ସମସ୍ତେ ଖାଇଥିଲେ। ଖାଇକି ଏପାରିକି ପଳେଇ ଆସିଥିଲେ ଶୋଇବା ପାଇଁକି, ମାନେ ରେଷ୍ଟ ନେବା ପାଇଁକି।
ଗରମ ଗରମ କହୁ କହୁ ଆସିକି 5:30 ହେଇଗଲା। ସବୁ କାମ ପଡ଼ିଛି, କିଛି କାମ ଏପର୍ଯ୍ୟନ୍ତ ହେଇନି। ତ ମୁଁ ଯାଉଛି ଏବେ ବାସନ ଧୋଇବା ପାଇଁକି। ଆଗର ବାସନଟା ଧୋଇଦେମି, ଧୋଇ ଦେଇ ଘର ଦ୍ୱାର ଖରକା ଫରକା କରିମି। ଗାଈ ବି ଆସିନାହିଁ। ଗାଈ ଆସିଲା ପରେ ଗାଈ ଧୋଇମି, ଗାଈ କାମ ସରେଇଦେମି। ଏଇରକମ କାମ ସରୁ ସରୁ ମୋତେ ସନ୍ଧ୍ୟା ବାଜିଯିବ। ତ ବସିନେ ତ ଆଉ ହେବନି। 5:30 ହେଇଗଲା। ଏବେ ଯାଉଛି ମୁଁ ବେଳୁର କାମ କରିମି। ତ ମୁଁ ଯାଉଛି ତ ଏବେ କାମ କରିବା ପାଇଁକି। ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତା ଗୋଟେ ନୂଆ ବ୍ଲଗ୍ରେ। କିନ୍ତୁ ବହୁତ ଗରମ ହେଉଛି। ମୁଁ ଠାକୁରଙ୍କୁ ଡାକୁଛି କେତେ କେତେ ଶୀଘ୍ର ମୋର କାମ ସରିଯାଉଛି। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।